ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଗଲା ହାରଭେଷ୍ଟର। ବଡ଼ ଅଘଟଣରୁ ବଞ୍ଚିଗଲେ ଚାଷୀ। ବାଲିପାଟଣା ବ୍ଲକ ବନମାଳୀପୁର କଲେଜ ନିକଟରେ ଥିବା ଭାପୁର ଗହୀର ମଧ୍ୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଆଖି ପିଛୁଳାକେ ଜଳି ଉଠିଲା ହାରଭେଷ୍ଟର। ସେଠାରେ ଉପସ୍ଥିତ ଥିବା ଲୋକେ ଦେଖଣାହାରୀ ସାଜିଥିଲେ, କାରଣ ଯେହେତୁ ସେଠାରେ କୌଣସି ପ୍ରକାରରେ ପାଣିର ସୁବିଧା ନଥିଲା। ସୂଚନାଯୋଗ୍ୟ, ନୀଲା ପଣ୍ଡାଙ୍କ ସେଠାରେ ପାଖାପାଖି 15 ଗୁଣ୍ଠ ଜମି ଥିଲା। ତାଙ୍କର ଧାନ ଫସଲ ମଧ୍ୟରେ ହାରଭେଷ୍ଟରରେ ନିଆଁ ଲାଗିଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ଧାନ ସୁରକ୍ଷିତ ରହିଛି। କୌଣସି ପ୍ରକାରରେ ଧାନରେ ନିଆଁ ଲାଗିନାହିଁ। ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାରଭେଷ୍ଟରରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି।
ନଷ୍ଟ। ଭିଡ଼ିଓ କରିବା ବ୍ୟସ୍ତ। କେତେ। ନଷ୍ଟ।